ଗ୍ରାହକଙ୍କ ପାଇଁ ଖୁସି ଖବର, ଖସିଲା ସୁନା ଦର। 22 କ୍ୟାରେଟ୍ ସୁନା 10 ଗ୍ରାମକୁ 72,300 ଟଙ୍କା ହୋଇଛି। ପୂର୍ବରୁ ଏହି ଦର ଥିଲା 73,800। 10 ଗ୍ରାମ ପ୍ରତି ଦର 1500 ଟଙ୍କା କମିଛି। 22 କ୍ୟାରେଟ୍ ଦାମ ବେଙ୍ଗାଲୁରୁରେ 72,050, 24 କ୍ୟାରେଟ୍ ଦାମ 78,610, ଚେନ୍ନାଇରେ 22 କ୍ୟାରେଟ୍ର ଦାମ 72,150 ଥିବାବେଳେ 24 କ୍ୟାରେଟ୍ର ଦାମ 78,710 ଟଙ୍କା ରହିଛି। ଦିଲ୍ଲୀରେ 22 କ୍ୟାରେଟ୍ର ଦାମ ରହିଛି 72,150, 24 କ୍ୟାରେଟ୍ 78। ମୁମ୍ବାଇରେ 22 କ୍ୟାରେଟ୍ର ଦାମ 72,000 ଟଙ୍କା, 24 କ୍ୟାରେଟ୍ 78,000 ଟଙ୍କା। ବୁଧବାର ସୁନା ରୂପା ଦାମ ହ୍ରାସ ପାଇଥିଲା। 10 ଗ୍ରାମ 24 କ୍ୟାରେଟ୍ ସୁନା ଦାମ 430 ଟଙ୍କା ହ୍ରାସ ପାଇ 78,136 ଟଙ୍କାକୁ ଖସି ଆସିଥିଲା। ଦୀପକ ମଲ୍ଲିକ ରହିଛନ୍ତି ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଦୀପକ, ଇଏ ଦର ଖସିବା ପରେ ଯେଉଁ ଗ୍ରାହକମାନେ ଆସିଛନ୍ତି ସେମାନେ ଟିକେ ବୋଧେ ଖୁସି ହେଉଥିବେ ଏବଂ ଟିକେ ବେପାର ବଢ଼ିବ। ଦର ଖସିଲା ପରେ ସୁନା ଦୋକାନୀ ମଧ୍ୟ ଖୁସି ହେଉଥିବେ।
ନିଶ୍ଚିତ ଭାବରେ ଦର କମିବା ପରେ ଉଭୟ ଗ୍ରାହକ ଏବଂ ସୁନା ଦୋକାନୀମାନେ ଖୁସି ଅଛନ୍ତି ଏବଂ ଆମେ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖାଉଛୁ, ଗ୍ରାହକମାନଙ୍କର ଏଠି ଭିଡ଼ ଜମିଥିବା ଦେଖିବାକୁ ମିଳୁଛି। ଏ ହେଉଛି ତାର ଦୃଶ୍ୟ ଏବଂ ଦର କମିବା ପରେ ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍କଣ୍ଠା ହେଇଛି ଯେ କେଉଁଭଳି ଭାବରେ ସେମାନେ କମ୍ ଦାମରେ ସୁନା ନେଇପାରିବେ। ପ୍ରତିକ୍ରିୟା ନେବା, ଦର କମିବା ପରେ ଗ୍ରାହକଙ୍କ ରେସ୍ପନ୍ସ କ'ଣ ଆସୁଛି?
ଦର ଆଜି 10 ଗ୍ରାମ ପିଛା 72,000 ଅଛି। କାଲି ଅପେକ୍ଷା ଯଦି ଦେଖିବା, 10 ଗ୍ରାମ ପିଛା ପାଖାପାଖି 1650 ଟଙ୍କା କମିଛି। ତ ନିଶ୍ଚିତ ରୂପେ ଦର କମିଲେ ଗ୍ରାହକ ପାଇଁ ଭଲ ଆଉ ଆଗକୁ ବାହାଘର ଋତୁ ଅଛି ଏବଂ କଷ୍ଟମରମାନେ ଟିକେ ଆଟଲିଷ୍ଟ ରିଲାକ୍ସ ହେଇ କିଣିପାରିବେ।
ବିକ୍ରେତାଙ୍କର କ'ଣ ଲାଭ ହେଇପାରିବ?
ବିକ୍ରେତା ଲାଭ ଦେଖନ୍ତୁ, କଷ୍ଟମର ପାଇଁ ହିଁ ଆମେ ସବୁବେଳେ ଏକ୍ସପେକ୍ଟ କରିବୁ। କଷ୍ଟମର ପାଇଁ ଯେଉଁଟା ସୁବିଧା ହେବ, ସେଇଟା ଆମ ପାଇଁ ବି ଭଲ ହେବ। କଷ୍ଟମର ଆସିବେ, ଖୁସିରେ କିଣିକି ନେବେ। ତ ଯେହେତୁ ଆଗକୁ ବାହାଘର ସିଜନ୍ ଅଛି, କଷ୍ଟମରମାନେ ଆସିଲେ, ରେଟ୍ କମିଲେ ନିଶ୍ଚିତ ରୂପେ ସେମାନଙ୍କୁ ସୁହାଇବ ଆଉ ସେମାନେ କିଣିପାରିବେ।
କେତେ ଦିନର ବ୍ୟବଧାନ ପରେ ଦର କମିଲା ସୁନାର?
ନାଇଁ, ଯଦି ଦେଖିବେ ଲାଷ୍ଟ 2-4 ଦିନ ତଳେ ଆପଣ ଧନତେରସ ଟାଇମ୍ରେ ଯେଉଁ ଥିଲା 74 କ୍ରସ୍ କରିଯାଇଥିଲା। ତ ଯଦି ଦେଖିବା 2-4 ଦିନ ଭିତରେ ଦେଖିଲେ ଆପଣଙ୍କୁ କମି କମି ବର୍ତ୍ତମାନ 72,000 ହେଇଛି ଆଜି ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଅନ୍ୟପଟେ ଗ୍ରାହକମାନେ ମଧ୍ୟ ବେଶ ଖୁସି ବ୍ୟକ୍ତ କରୁଛନ୍ତି, ନିଜ ନିଜ ପାଇଁ ସୁନା ଗହଣା କିଣୁଥିବାର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ମନୋଜ।
ବିଲକୁଲ, ସୁନା ଦର କମିଛି ଏବଂ ଯେଉଁଥିପାଇଁ ସମସ୍ତେ ଆସିଛନ୍ତି ସୁନା ଦୋକାନକୁ ଜିନିଷ କିଣିବା ପାଇଁ। ଗ୍ରାହକ ମଧ୍ୟ ଖୁସି ହୋଇଛନ୍ତି ଏବଂ ସୁନା ଦୋକାନୀ ଯେଉଁମାନେ ସୁନା ବ୍ୟବସାୟ କରୁଛନ୍ତି ସେମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି ଯେ ଗ୍ରାହକଙ୍କ ସଂଖ୍ୟା ଟିକେ ବଢ଼ିବ ଦର କମିବା ପରେ, କାରଣ ଆଗକୁ ବାହାଘର ସିଜନ୍ ଆସୁଛି, ସେଥିପାଇଁ କିଛି ନୂଆ ପ୍ଲାନିଂର ସହିତ ବ୍ୟବସାୟୀମାନେ ରହିଥିବେ ଏବଂ ସୁନା କିଣିବା ପାଇଁ ଗ୍ରାହକମାନେ ଆସିବେ। ବହୁତ ବହୁତ ଧନ୍ୟବାଦ ଦୀପକ ଏ ସମସ୍ତ ସୂଚନା ପାଇଁ।